ବରଗଡ଼ ଟାଉନ ଥାନା ପୋଲିସ ଶନିବାର ଭୋର 5ଟାରେ ବରଗଡ଼ ପୌରାଞ୍ଚଳର ବିଶିପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1970 ବୋତଲ କଫ୍ ସିରପ୍ ଓ 1000 ନିଶାବଟିକା ଜବତ କରିଥିଲା। ଏଥିରେ ସମ୍ପୃକ୍ତ ଗିରଫ ଅଭିଯୁକ୍ତମାନେ ହେଲେ ବିଶିପଡ଼ା ୱାର୍ଡ ନମ୍ବର 7ର ଉତ୍ତମ ସିନ୍ଦରିଆ, ରିତିକ ଗଡ଼ତିଆ ଓ ୱାର୍ଡ ନମ୍ବର 5ର ହରିଜନପଡ଼ାର ରୋହିତ ଗଡ଼ତିଆ। ପୋଲିସ ସେମାନଙ୍କଠାରୁ ଗୋଟେ ବୁଲେଟ୍, ହଣ୍ଡା ଏଭିଏଟର, ଦୁଇଟି ରିଏଲମି ମୋବାଇଲ ଫୋନ୍ ଜବତ କରିଛି। ତେବେ ଏ ନେଇ କେସ୍ ନମ୍ବର 373/2025ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ସହିତ ତିନି ଅଭିଯୁକ୍ତଙ୍କୁ କୋର୍ଟ ପଠାଇଥିବା ଜଣାପଡ଼ିଛି। ଏନେଇ ବରଗଡ଼ ଟାଉନ ଥାନାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ ସବିଶେଷ ସୂଚନା ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ। ଗତ କିଛିଦିନ ପୂର୍ବରୁ ମଧ୍ୟ ବରଗଡ଼ ସହରରୁ ବିପୁଳ ପରିମାଣରେ କଫ୍ ସିରପ୍ ଏବଂ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ନିଶା କାରବାର ଦମନରେ ପୋଲିସର ଏହି ଅଭିଯାନ ପରେ ଏଭଳି କାରବାର ଚଳାଇଥିବା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ସକାଳେ ଭୋରୁ ଭୋରୁ ଆମକୁ ଖବର ମିଳିଲା କି କିଛି ଲୋକ କିଛି କଫ୍ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୋଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଇଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୋଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ ଆଉ ସେମାନଙ୍କୁ ଦେଖିକି ପୋଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ ତିନି ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ୍ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ସେଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ କରି ଆକ୍ୟୁଜ୍ ତିନି ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ୍ ସିରପ୍ ଆମର ସିଜର କରାଗଲା। ତ 1970 bottle, sealed bottle cough syrup seizure ହେଇଛି।
କେତେ କଫ୍ ସିରପ୍ ଥିଲା?
ଆଉ ସେ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମଧ୍ୟ ସିଜର ହେଇଛି, ଗୋଟେ ସ୍କୁଟି ସିଜର ହେଇଛି ଯେଉଁଥିରେ କି କଫ୍ ସିରପ୍ ଲୋଡ଼୍ ହେଇକି ଥିଲା ଏବଂ ଦୁଇଟା ମୋବାଇଲ ସିଜର ହେଇଛି ସେଇ ଆକ୍ୟୁଜ୍ ମାନଙ୍କଠୁ। ତା ସହିତ 10 ପ୍ୟାକେଟ୍ ଆମର ନାଇଟ୍ରୋସନ୍ ଟ୍ୟାବଲେଟ୍ ସିଜର ହେଇଛି, ଯେଉଁଥିରେ କି ମାନେ 1000 ଟ୍ୟାବଲେଟ୍ ଅଛି। ଦେଖନ୍ତୁ, ଯେତେବେଳେ ଏଗୁଡ଼ା ସବୁ ତାଙ୍କ ନିଶା ପାଇଁ ସେଗୁଡ଼ା ସିଜର ହୁଏ। ଆଉ ସେଥିପାଇଁ ଯେହେତୁ ସେମାନେ ନିଶା କରନ୍ତି, ଏଇଗୁଡ଼ା ଖାଇ ସେମାନେ ଅଧିକା ମାତ୍ରାରେ ଯେତେବେଳେ ଖାଇଲେ ସେଇଟା ତାଙ୍କର ନିଶା ହୁଏ। ସେଥିପାଇଁ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଏସବୁ ଜିନିଷ ଇଲିଗାଲି ଟ୍ରାନ୍ସପୋର୍ଟେସନ୍। ଆନୁମାନିକ ମୂଲ୍ୟ ତଥାପି ମାନେ ଯେହେତୁ ଏତେ ଗୁଡ଼ାକ ଅଛି, ତ ପାଖାପାଖି 50,000 ପାଖାପାଖି ଜିନିଷ ହେବ। ଇଏ ମାମଲାରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ। ଦେଖନ୍ତୁ, ଏବେ ମାନେ ବହୁତ ଗୁଡ଼ା କେସ୍ ଆମର ଆ ଉପରେ ହେଇଛି। ଏବେ ମଧ୍ୟ ଆମର ସ୍ପେଶାଲ ସ୍କ୍ୱାଡ଼ ତା ଉପରେ ଗଠନ କରାଯାଇଛି ଏବଂ ନିୟମିତ ଭାବରେ ଆମର ଯାଞ୍ଚ ଚାଲିଛି। କୌଣସି ପ୍ରକାର ଖବର ପାଇଲେ ବି ଆମେ ତୁରନ୍ତ ସେ ଜାଗାରେ ରେଡ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ବାରମ୍ବାର ଏମିତି ରେଡ୍ କରି ଆଉ କିଛି ଆମେ ଯଦି ଖବର ପାଇବୁ, ତୁରନ୍ତ ରେଡ୍ କରି ଆମେ ଆକ୍ସନ୍ ନେବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।